ସ୍ୱାଗତ ଜଣାଉଛି ଯଦୁମଣି ଇଲେକ୍ଟ୍ରିକାଲ କୈବଲ୍ୟ। ଦାଶରଥୀ ସାହୁ ଆଉ ନାହାନ୍ତି। ସ୍ୱର୍ଗତ ଦୈତାରୀଙ୍କ ଧର୍ମପତ୍ନୀ। ସେ ଥିଲେ ସରଳ, ନିଷ୍ପାପ, ନିର୍ମୟା, ସୁନ୍ଦର ବ୍ୟକ୍ତିତ୍ୱ। ସାହସପୁର ଗ୍ରାମବାସୀ ଝୁରୁଛନ୍ତି। ପରିବାରବର୍ଗ ଓ ବନ୍ଧୁବାନ୍ଧବ ଏକ ସରଳ ନିଷ୍ପାପ ବ୍ୟକ୍ତିତ୍ୱକୁ ହରାଇଛନ୍ତି। ଏହା ତ ବିଧିର ବିଧାନ। ଦାଶରଥୀ ଚକୋଲେଟକୁ ଭାରି ଭଲ ପାଆନ୍ତି। ସ୍ୱର୍ଗତ ଦାଶରଥୀ ଠିକ୍ ବର୍ଷେ ପୂର୍ବରୁ କୋଭିଡ଼କୁ ନେଇ ଏକ ଆଲୋଚନା କରୁଥିଲେ ତାଙ୍କ ନାତି କୈବଲ୍ୟଙ୍କ ସହିତ। ଆଉ ସିଏ ଏବେ ନାହାନ୍ତି ଆମ ଗହଳରେ। ଆଉ ତାଙ୍କର ଚାଲିଯିବାର ଶେଷ ଦୃଶ୍ୟ ଫଟୋ ଉତ୍ତୋଳନ କରାହେଇଛି। କୋକେଇ ବନ୍ଧା ସରିଲାଣି ଆଉ ଅଲରେଡ଼ି ସେ ପହଞ୍ଚିଗଲେଣି ତାଙ୍କ ମୃତ ଶରୀର ମଶାଣିରେ। ଏବେ ଆମେ ଏ ଭିଡ଼ିଓରେ ମଶାଣିରେ କିପରି ସମାଧି ଦିଆଯାଏ ଶରୀରକୁ, ସେଇ ସମ୍ବନ୍ଧୀୟ ଏଠି କିଛି ତତ୍ତ୍ୱ ଆମେ କଥା ହେବା, ସେୟାର କରିବାକୁ ଚାହୁଁଛି, ଇଚ୍ଛା କରିଛନ୍ତି କୈବଲ୍ୟ। ଯଦି ଏଠି କିଛି ତ୍ରୁଟି ଥାଏ ତ ପ୍ରଥମେ କ୍ଷମା କରିବେ। ଏହିପରି ଭିଡ଼ିଓ ବନେଇଥିବାରୁ, ଦୁଷ୍ଟାମି କରିଥିବାରୁ ମୋତେ କ୍ଷମା କରିବେ ତ୍ରୁଟି ଥିଲେ। ଟପିକ୍ ରହିଛି ଏଠି ସମାଧି କିପରି ଦିଆଯାଏ ମୃତ ଶରୀରକୁ। ଶରୀର ଅନୁପାତରେ ଏକ କୂପ କରାଯାଏ, ଠିକ୍ କୂଅ ପରି। 3-4 ଫୁଟ କଲା ପରେ ଗୋଟେ ସ୍ୱତନ୍ତ୍ର ଦିଗକୁ ନେଇ ଗୁମ୍ଫା ପରି ଖୋପ କରାଯାଏ। ତା ଶରୀରର ହାଇଟ୍ ଆଉ ୱାଇଟ୍କୁ ନେଇ କରାଯାଏ। ତା'ର ସ୍ୱତନ୍ତ୍ର ଦିଗ ହେଉଛି ପୂର୍ବକୁ ଅଥବା ଦକ୍ଷିଣକୁ। ଅର୍ଥାତ୍ ମୃତ ଶରୀର ଯେତେବେଳେ ଗୁମ୍ଫାରେ ସେଟିଂ କରାଯିବ, ଖପାଯିବ, ଯେତେବେଳେ ସେ ସମାଧି ଦିଆଯିବ, ଯେମିତି ତାଙ୍କ ଫେସ୍ଟା ରହୁଥିବ ପଶ୍ଚିମକୁ ବା ଉତ୍ତରକୁ, ସେଇ ହିସାବରେ ଦିଗ ନେଇ କରାଯାଇଥାଏ। ସମାଧି ଦେବା ପୂର୍ବରୁ ଶରୀରକୁ ସ୍ନାନ କରାଯାଏ ଆଉ ତାଙ୍କ ଅନ୍ନଦାନ, ବସ୍ତ୍ରଦାନ ଦିଆଯାଏ। ତାପରେ ତାଙ୍କ ଶରୀର ଅନୁପାତ ଲୁଣ ଅଣାଯାଇଥାଏ। ଆଉ ଶରୀର ପୋତିବା ସମୟରେ ଯେତେବେଳେ ସମାଧି ଦିଆଯିବ, ସେ ସମୟରେ ଲୁଣ ଏବଂ ତାଙ୍କ ପ୍ରଥମ କଥା ହେଉଛି ତାଙ୍କ ଆଣ୍ଠୁ ଗଣ୍ଠି ଭାଙ୍ଗିକି ଠିକ୍ ଯୋଗ ମୁଦ୍ରାରେ ବସାଇ ଦିଆଯାଏ ସେ ଯେଉଁ ଗୁମ୍ଫାରେ ଭିତରେ। ତା'ର ଫଟୋ ଆପଣ ଲାଷ୍ଟକୁ ଦେଖିବା ପାଇବେ। ଯେଉଁ ବସାଇ ଦିଆଯାଏ, ହାତ କରମସ୍ତକ ଯୋଡ଼ି ଦିଆଯାଏ ଆଉ ବସେଇକି ଫେସ୍ଟା ରଖାଯାଏ ଠିକ୍ ଉତ୍ତର ଦିଗକୁ ବା ପଶ୍ଚିମ ଦିଗକୁ, ଯେଉଁ ଦିଗ ଗୁମ୍ଫା ହେଇଥିବ ଠିକ୍ ତା ଅପୋଜିଟ୍ ରଖାଯାଏ। ତ ଏହିପରି କରିବା ରିଜିନ୍ ହେଉଛି ବନ୍ୟଜନ୍ତୁ କାଳେ ବା ପୂର୍ବରୁ ହେଇଛି କେବେ କେବେ ବନ୍ୟଜନ୍ତୁମାନେ ମୃତ ଶରୀରକୁ ସମାଧି ଦେଲା ପରେ ସେମାନେ ରାତାରାତି ଖୋଳିକି ବାହାର କରିଦିଅନ୍ତି। ସେଥିଲାଗି ଏହିପରି ଖୋପ କରାଯାଏ ଏବଂ ଭିତରେ ରଖାଯାଏ। ଠିକ୍ ଯେମିତି ଆପଣ ଦେଖିପାରୁଥିବେ ଏଇ ଫଟୋରେ ଗୁମ୍ଫା ଆକାର କରାଯାଇଛି ଆଉ ଏଠି ଉତ୍ତର ଦିଗକୁ ତାଙ୍କ ଫେସ୍ ରଖାଯାଇଛି। ତାପରେ ତାଙ୍କ ଶରୀର ହିସାବରେ ଲୁଣ, ଷ୍ଟେଜ୍ ବାଇ ଷ୍ଟେଜ୍ ମାଟି ଅନ୍ତିମ ପର୍ଯ୍ୟନ୍ତ ଦିଆଯାଇଛି। ଏହିପରି କରାଯାଏ ଆମ ଯାଜପୁର ଅଞ୍ଚଳର ବରୀ, ସାହସପୁର, କୁଆଖିଆ ରୁଟ୍ରେ ମାକ୍ସିମମ୍ ଲୋକଙ୍କୁ ସମାଧି ଦିଆଯାଏ। ଖୁବ୍ ରେୟାର, କମ୍ ଲୋକଙ୍କୁ ପୋଡ଼ା ଆକାରରେ ଦାହ କରାଯାଏ। ଆଉ ଏଠି ମାଟି ପକାଇବା, ଗାତ ଖୋଳିବା, ସବୁଥିରେ କିଛି ନା କିଛି ନୀତି ନିୟମ ଥାଏ। ଆଉ ଏହିପରି ଭାବେ ଗାତ ଖୋଳି ସମାଧି ଦିଆଯାଏ। ଆଉ ଏଇ ଅମର ଆତ୍ମା ଯେଉଁ ମୃତ ଶରୀରର ଆତ୍ମାକୁ ସଦ୍ଗତି ନିମନ୍ତେ ସମସ୍ତଙ୍କର ଟିକେ ପ୍ରାର୍ଥନା ରହିବା ଦରକାର। ଆଉ ଏଇ ମୃତ ଶରୀର ମୃତ ହେଲା ପରେ ସମାଧି ପର୍ଯ୍ୟନ୍ତ ବା ତାପରେ ଆହୁରି ଅନେକ କ୍ରିୟାକର୍ମ ଥାଏ। ଏସବୁ କର୍ମରେ ସହଯୋଗ, ସହାନୁଭୂତି ନିତ୍ୟାନ୍ତ ଆବଶ୍ୟକ। ତାହା ମଧ୍ୟ ସବୁଠି ଦେଖାଯାଇଥାଏ। ମନୁଷ୍ୟ ମନୁଷ୍ୟର ପଣିଆ ମାନେ ସାହାଯ୍ୟର ହାତ ବଢ଼ାଇଥାନ୍ତି ଆଉ ଏହା କର୍ତ୍ତବ୍ୟ। ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧୈର୍ଯ୍ୟର ସହିତ। ଏଠି ଦାଶରଥୀଙ୍କ ସମାଧି ଶେଷ ହେଇ ଆସୁଛି। ଏଠି ଅନ୍ତିମ ସମୟରେ ଆଉ ଥରେ ଲୁଣ ଦିଆଯିବ, ମାଟି ଦିଆହେଇକି ଶେଷ କରାଯିବ। ଓଁ ଶାନ୍ତି ଶାନ୍ତି ଶାନ୍ତି।